Hi friends, welcome to all of you and I welcome you to Polity Lab by Ashish. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସନ କରିବା about the reorganization of the state in India. ତ ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା ବା ଆମ କନଷ୍ଟିଟ୍ୟୁସନଟା ଯେତେବେଳେ ଆମେ ଆଣିଥିଲେ 1950ରେ, ସେଇ ଟାଇମରେ କ'ଣ ହେଇଥିଲା? ଆମର 14ଟା ଷ୍ଟେଟ୍ ଥିଲା। ଏବେ କିନ୍ତୁ କେତେଟା ଷ୍ଟେଟ୍ ଅଛି? ଏବେ 28ଟା ଷ୍ଟେଟ୍ ଅଛି। ଓକେ, ତ କଥା କ'ଣ କି, ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ତ ସେଇ ଟାଇମରେ ଆମର INC ଯେତେବେଳେ ଡିମାଣ୍ଡ କରୁଥିଲା, ଆମେ ହିଷ୍ଟ୍ରିରେ ପଢିଥିଲୁ ଯେ ବହୁତ ସାରା ଯୋଉ ଆମର ତାଙ୍କର ମାନେ ଡିମାଣ୍ଡ ଭିତରୁ, ବହୁତ ସାରା ଡିମାଣ୍ଡ ଭିତରୁ ତାଙ୍କ ଗୋଟେ ଡିମାଣ୍ଡ ଥିଲା ଯେ ଆମେ ଷ୍ଟେଟକୁ ଫର୍ମେସନ କରିବା based on language, okay? Based on ଲାଙ୍ଗୁଏଜକୁ ବେସ୍ କରିକି ଆମେ କ'ଣ କରିବା ନା ପ୍ରୋଭିନ୍ସକୁ ଫର୍ମେସନ କରିବା ବୋଲି ସେମାନେ ଇଂରେଜ ମାନଙ୍କ ପାଖରେ କ'ଣ କରୁଥିଲେ? ଡିମାଣ୍ଡ କରୁଥିଲେ। କିନ୍ତୁ ଏଠି ଇଂରେଜ ମାନେ ତାଙ୍କ ଡିମାଣ୍ଡକୁ ମାନି ନଥିଲେ। ତାପରେ କ'ଣ ହେଇଥିଲା? ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ତାପରେ କ'ଣ ହେଇଥିଲା? ଏଇ ଲାଙ୍ଗୁଏଜକୁ ବେସ୍ କରିକି ଷ୍ଟେଟକୁ ଫର୍ମେସନ କରିବା ପାଇଁ ବହୁତ ସାରା ଡିମାଣ୍ଡ ହେଇଥିଲା। ଓକେ, ତ ଏଠି ଆମେ ଦେଖିବା, ଯେତେବେଳେ 1950ରେ ଆମ କନଷ୍ଟିଟ୍ୟୁସନଟା ହେଇଥିଲା, ସେଇ ଟାଇମରେ ଆମର ଚାରିଟା ଗ୍ରୁପରେ ଷ୍ଟେଟ ମାନଙ୍କୁ ରଖାଯାଇଥିଲା। Okay, group A, B, C and D. Okay, ଚାରିଟା ଗ୍ରୁପରେ ଥିଲା। ଯେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947ରେ, ତ ସେଇ ଟାଇମରେ ତ ବହୁତ ସାରା କ'ଣ ହେଲା, ଅପରାଇଜିଂ ହେଲା ଯେ ଆମ ଷ୍ଟେଟ ବା ଲାଙ୍ଗୁଏଜକୁ ଭିତ୍ତି କରିକି ଆମ ଷ୍ଟେଟକୁ ବନାଯାଉ। ଯାହା ଫଳରେ କି ଜୁନ ମାସ 1948 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କ'ଣ କଲା? ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସ କମିଶନକୁ ଆପଏଣ୍ଟମେଣ୍ଟ କଲା under the presidency of S.K. Okay, ତ ଏଠି କ'ଣ ହେଇଥିଲା ନା, ଏଇ ଯେ ଏସ୍.କେ. ଧର ତାକୁ ଲିଡ କଲେ, ସେ କ'ଣ କରିଥିଲେ ନା ରିଜେକ୍ଟ କରିଥିଲେ ଏଇ ଯେ idea, that is to form states based on language. So language କୁ ଭିତ୍ତି କରିକି ଷ୍ଟେଟ କୁ ଫର୍ମେସନ କରିବା ଯୋଉ ଆଇଡିଆଟା ଥିଲା, ତ ସେଇଟା ଏଇ ଏସ୍.କେ. ଧର କମିଶନ କ'ଣ କରିଥିଲା? ରିଜେକ୍ଟ କରିଥିଲା। ତାପରେ ସେ କ'ଣ କହିଥିଲା? ଆମେ ଆଡମିନିଷ୍ଟ୍ରେଟିଭ କନଭିନିଏନ୍ସକୁ ଦୃଷ୍ଟିରେ ରଖିକି କ'ଣ କରିବା ନା ଷ୍ଟେଟକୁ ଫର୍ମେସନ କରିବା। ଓକେ, ତାପରେ କ'ଣ ହେଲା ନା ଏଇଠି ତାର INC ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତାର ଗୋଟେ ପର୍ସନାଲ କମିଟି ବା ସେଇ ପାର୍ଟି ତାର ଗୋଟେ ପର୍ସନାଲ କମିଟି ଫର୍ମେସନ କଲା, that is Linguistic Province Committee. Okay, ଏଠି ମନେ ରଖ, ଏଟା କମିଟି, ଏଟା ହଉଛି ପ୍ରୋଭିନ୍ସ। ଓକେ, ଏଟା ହେଲା କମିଟି, ଏଟା ହେଲା କ'ଣ? କମିଶନ। ଓକେ, ଏଟା କମିଶନ, ଏଟା କମିଟି। ତ ଏଇ କମିଟିରେ କିଏ କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ, ବଲ୍ଲଭ ଭାଇ ପଟେଲ ଥିଲେ, ଆଉ କିଏ ଥିଲେ ନା ପଟ୍ଟାଭି ସୀତାରାମାୟା। ତ ଏଟା କୁହାଗଲା କ'ଣ ନା JVP committee. Okay, ତ ଏଇ କମିଟିଟା ବି ରିଜେକ୍ଟ କରିଥିଲା ଯେ ଲାଙ୍ଗୁଏଜକୁ ଆମେ ବେସ୍ କରିକି କ'ଣ କରିବା, ଷ୍ଟେଟକୁ ଫର୍ମେସନ କରିବା ନାହିଁ ବୋଲି। ଓକେ, ତ ଏଟା ଥିଲା କ'ଣ ନା JVP committee. ତ ଏଟା ହେଲା ଏସ୍.କେ. ଧର କମିଟି, ସେକେଣ୍ଡ ଆସିଲା ଆମର କ'ଣ? JVP committee. ଏବେ ଆମେ ଦେଖିବା କ'ଣ ନା ଆନ୍ଧ୍ରପ୍ରଦେଶ କଥା ଏବେ ଦେଖିବା। ତ ଏଇ ଟାଇମରେ କ'ଣ ହେଲା ନା ପଟ୍ଟି ଶ୍ରୀରାମୁଲୁ କ'ଣ କଲେ? 1953ରେ ସେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ କଲେ। କ'ଣ ପାଇଁ ନା ସେ କହୁଥିଲେ ଯେ ଆମର ଆନ୍ଧ୍ରପ୍ରଦେଶକୁ ଗୋଟେ ସେପାରେଟ ଷ୍ଟେଟ କରାଯାଉ ବେସ୍ ଅନ୍ କ'ଣ? ଲାଙ୍ଗୁଏଜ। ଓକେ, ଲାଙ୍ଗୁଏଜକୁ ଆଧାର କରିକି ଆମର ଆନ୍ଧ୍ରପ୍ରଦେଶକୁ କରାଯାଉ। ଆଉ ସେ ବହୁତ ଷ୍ଟ୍ରାଇକ୍ କରିଥିଲେ ଆଉ ସେ 56 ଦିନର ଗୋଟେ ଅନଶନ କରିଥିଲେ, ଆଉ ଯାହାଫଳରେ ସେ ଲାଷ୍ଟ ଦିନରେ କ'ଣ ହେଇଥିଲା? ତାଙ୍କର ଡେଥ୍ ହେଇଥିଲା। ତ ଏଇ ଟାଇମରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କ'ଣ କରିଥିଲା? ଏଇ ଆନ୍ଧ୍ରପ୍ରଦେଶକୁ ଫର୍ମେସନ କରିଥିଲା। ଓକେ, ତ ଏଇ ଆନ୍ଧ୍ରପ୍ରଦେଶଟା ଆମ କନଷ୍ଟିଟ୍ୟୁସନ ଯଦି ଆମେ ଦେଖିବା, ଏଇ ଆନ୍ଧ୍ରପ୍ରଦେଶଟା ହଉଛି ଫାଷ୍ଟ ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସ। ଓକେ, ଯୋଉଟା କି ଫର୍ମେସନ ହେଇଥିଲା ଫାଷ୍ଟ ଲାଙ୍ଗୁଏଜକୁ ନେଇକି ଆଧାର କରିକି। ଓକେ, ଏବେ ଆମେ ଦେଖିବା, ଯେହେତୁ କ'ଣ ହେଲା ନା ଆନ୍ଧ୍ରପ୍ରଦେଶଟା ଫର୍ମେସନ ହେଇଗଲା ବେସ୍ ଅନ୍ ଲାଙ୍ଗୁଏଜ, ତ ଏଇ ଟାଇମରେ କ'ଣ ହେଲା? ଆମ ଦେଶ ସାରା ନିଆଁ ଲାଗିଲା। ଆଉ ସେଇ ନିଆଁକୁ ଲିଭାଇବା ପାଇଁ କ'ଣ ହେଲା ନା ଆମର ପାର୍ଲାମେଣ୍ଟ କ'ଣ କଲା? ଷ୍ଟେଟ ରିଅର୍ଗାନାଇଜେସନ କମିଶନକୁ ଏଷ୍ଟାବ୍ଲିଶ କଲା under the chairmanship of Fazal Ali. ଆଉ ଏଠି ଦି ଜଣ ପ୍ରମିନେଣ୍ଟ ଥିଲେ, କିଏ ନା H.N. Kunzru and K.M. Panikkar. Okay, ତ ଏଇ ଦୁଇ ଜଣ ବି ଥିଲେ। ତ କମିଶନ କ'ଣ କଲା ନା ଏଟା ଆପ୍ରୁଭ କଲା ଯେ ୟେସ୍, ଆମେ ଲାଙ୍ଗୁଏଜକୁ ଆଧାର କରିକି ଷ୍ଟେଟ ବନେଇବା। ବଟ୍ କିଛି କ'ଣ କଲା ନା ରେଷ୍ଟ୍ରିକ୍ସନ ବା କିଛି ଫ୍ୟାକ୍ଟରକୁ ଏ ମାଇଣ୍ଡରେ ରଖିଲା। କ'ଣ କ'ଣ ସେ ଫ୍ୟାକ୍ଟର ନା administrative, financial and economic consideration. ଯେତେବେଳେ ଆମେ ନୂଆ ଷ୍ଟେଟକୁ ଗୋଟେ ଫର୍ମେସନ କରିବା ଯେ ଏଇ ତିନିଟା କଥାକୁ ଆମେ ମାଇଣ୍ଡରେ ରଖିବା। ଓକେ, କ'ଣ କ'ଣ ନା ଆଡମିନିଷ୍ଟ୍ରେଟିଭ, ଫାଇନାନ୍ସିଆଲ ଆଣ୍ଡ ଇକୋନୋମିକ। ଯୋଉ ବି ଷ୍ଟେଟଟା ଫର୍ମେସନ ହବ, ତାର ଫାଇନାନ୍ସିଆଲ କଣ୍ଡିସନ ଯେମିତି ଭଲ ରହିବ, ସେଇଭଳି ଭାବରେ ଆମେ ତାକୁ ଚିନ୍ତା କରିକି ଷ୍ଟେଟକୁ ଫର୍ମେସନ କରିବା। ଦେନ୍ କ'ଣ କହିଲା ନା ଆମେ ଚିନ୍ତା କରିବା ଯେ ଷ୍ଟେଟ ଫର୍ମେସନ ବେଳେ ଯେମିତି ଆମ unity and security of India କିଛି ବି ଥ୍ରେଟ୍ ନ ଆସେ। ଓକେ, ତାପରେ କ'ଣ କଲା ନା ଲିଙ୍ଗୁଇଷ୍ଟିକ ଆଣ୍ଡ କଲଚରାଲ ହୋମୋଜିନିଟି। ଯୋଉ ବି ଷ୍ଟେଟଟା ଫର୍ମେସନ ହବ, ତାର ଲାଙ୍ଗୁଏଜ ଆଉ କଲଚରରେ ହୋମୋଜିନିଟି ଥିବା ଦରକାର। ତାପରେ କ'ଣ କହିଲା ନା ୱେଲଫେୟାର ଅଫ the people ହବ ଯେମିତି। ଯେତେବେଳେ ଆମେ ଷ୍ଟେଟ ଫର୍ମେସନ କରିବା, ତ ଆମେ କ'ଣ କରିବା ମାଇଣ୍ଡରେ ରଖିବା ନା ୱେଲଫେୟାର ଅଫ ପିପୁଲକୁ ମାଇଣ୍ଡରେ ରଖିବା। ଓକେ, ତ ଏଇଟା ଥିଲା କାହାର ନା ଫଜଲ ଅଲି କମିଶନର ରିପୋର୍ଟ। ଆଉ ଏଇ ଫଜଲ ଅଲି କମିଶନ କ'ଣ କରିଥିଲା ନା ଲାଙ୍ଗୁଏଜକୁ ବେସ୍ କରିକି ଷ୍ଟେଟ ଫର୍ମେସନ କରିବା ପାଇଁ ରାଜି ହେଇଥିଲା। ଓକେ, ତ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1954ରେ। ଓକେ।